ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ମା କୁଟଶାଳାଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଥିଲା ଓ ତାହା ପରଦିନ ଗୋବିନ୍ଦପୁର ଗ୍ରାମରେ ରାମାୟଣ ପୌରାଣିକ ନାଟକ ଓ ସାଂସ୍କୃତିକ ପରମ୍ପରା ନେଇ ରାମଭକ୍ତ ମାରୁତି ଓ ସତୀ ଲୁହରେ ଜଳୁଛି ଲଙ୍କା କରାଯାଇଥିଲା। ଏଥିରେ ଦର୍ଶକମାନେ ମଧ୍ୟ ମନୋରଞ୍ଜନ ଖୁବ୍ ଆନନ୍ଦରେ ମନାଉଥିଲେ। ଅନ୍ୟପଟେ ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଦୃଶ୍ୟକୁ ଅଦୃଶ୍ୟ କରି ଆମ ପରମ୍ପରାକୁ ଭାଙ୍ଗି ଚୁରମାର ହୋଇଥିଲା। ଏହିସବୁ ଅଶ୍ଳୀଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅପରିପକ୍ଷରେ ଓଡ଼ିଶା ସରକାର ନାରୀ ନିର୍ଯାତନା ସୁରକ୍ଷା ଦେବା ପାଇଁ ସଚେତନତା ଅବଲମ୍ବନ କରାଯାଉଥିବା ବେଳେ ଓ ଅନ୍ୟପକ୍ଷରେ ଏହିସବୁ ଅଶ୍ଳୀଳ ନୃତ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସାଧାରଣ ମହଲରେ ଚର୍ଚ୍ଚା ପାଲଟିଛି। ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।